ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଡାବୁଗାଁ ଗ୍ରାମ ପଞ୍ଚାୟତର ଉମୁରାହାଣ୍ଡି ଗ୍ରାମରେ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ପୂଜାରୀ ଦୁଇ ଦଳଙ୍କ ସମସ୍ୟାକୁ ଆଜି ପୋଡ଼ାଗଡ଼ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତା ବୃନ୍ଦ ପହଞ୍ଚି ସମାଧାନ କରି ସମସ୍ତ ପୂଜାରୀଙ୍କୁ ଏକସୂତ୍ରରେ ବାନ୍ଧି ଗ୍ରାମରେ ଶାନ୍ତିର ବାତାବରଣ ସୃଷ୍ଟି କରି ସମସ୍ତଙ୍କ ମନରେ ଆନନ୍ଦ ଭରି ଦେଇଛନ୍ତି। ଏହି 40 ବର୍ଷ ହେବ ଗ୍ରାମରେ ମାଟି ପୂଜା, ଠାକୁରାଣୀ ପୂଜା ଭଳି ବିଭିନ୍ନ ଯାନିଯାତ୍ରା ଉକ୍ତ ଗ୍ରାମରେ ଦୁଇ ଦୁଇ ଥର ଦୁଇ ପୂଜାରୀ କରିଆସୁଥିଲେ, ଯାହାକି ଗୋଟିଏ ଗ୍ରାମରେ ଦୁଇ ଦୁଇ ଥର ସମାନ ଯାନିଯାତ୍ରା ହେବାରୁ ରଇତମାନଙ୍କ ସହ ପୂଜାରୀମାନଙ୍କର ଅସନ୍ତୋଷ ଲାଗି ରହିଥିଲା। ଏପରି ସମସ୍ୟା ଲାଗି ଉମରାହାଣ୍ଡି ଗ୍ରାମର 3300 ବ୍ୟକ୍ତିଙ୍କ ଦସ୍ତଖତ ଥିବା ଦରଖାସ୍ତ ସମାଧାନ ନିମନ୍ତେ କୋଭିଡ ପୂର୍ବରୁ ଜଣାଇଥିଲେ। ଉକ୍ତ ଦରଖାସ୍ତ ଉପରେ ଆଜି ଉମରାହାଣ୍ଡି ଗ୍ରାମରେ ପୋଡ଼ାଗଡ଼ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତା ବୃନ୍ଦ ପହଞ୍ଚି ସମାଧାନ ପାଇଁ ଆସି ଦୁଇ ଦଳ ପୂଜାରୀଙ୍କୁ ଡାକି ଏକ ବୈଠକ ଡକାଇଥିଲେ। ବୈଠକରେ ସମୁଦୁ ପୂଜାରୀ ଓ ବୁଟୁ ପୂଜାରୀଙ୍କ ସହ ଗ୍ରାମର ରଇତମାନଙ୍କ ଉପସ୍ଥିତିରେ ସମୁଦୁ ପୂଜାରୀଙ୍କୁ ମାଟି ଦେବତା, ଧାରଣୀ, ଗୁରୁ ମାୟନୀ, ଦାଣ୍ଡ ଭୀମା ଠାକୁରଙ୍କ ପୂଜା ଓ ବୁଢ଼ୀ ଠାକୁରାଣୀ ଓ ମହପା ଠାକୁରାଣୀଙ୍କ ପୂଜା ବୁଟୁ ପୂଜାରୀଙ୍କୁ ଦାୟିତ୍ୱ ଦେଇଥିଲେ। କିନ୍ତୁ ଦୁଇ ପୂଜାରୀ ମିଳିମିଶି ସବୁ ପୂଜା ଗୋଟିଏ ସ୍ଥାନ ଓ ଗୋଟିଏ ଦିନରେ କରିବେ ବୋଲି କୁହାଯାଇଥିଲା। ଏଥି ନିମନ୍ତେ ଟ୍ରଷ୍ଟ ଦ୍ୱାରା ରେଗୁଲେସନ କରାଯାଇଛି। ସମସ୍ତ ଗ୍ରାମବାସୀ ରଇତମାନେ ଦସ୍ତଖତ କରିଥିଲେ। ଆଜିଠାରୁ ଦୁଇ ପୂଜାରୀଙ୍କ ମଧ୍ୟରେ ଅସନ୍ତୋଷ ମନାନ୍ତର ରହିବ ନାହିଁ ବୋଲି ଦୁଇ ଦଳ ସ୍ୱୀକାର କରିଥିଲେ। ଟ୍ରଷ୍ଟର କର୍ମକର୍ତ୍ତାମାନେ ହେଲେ ମୁଖ୍ୟ ଉପଦେଷ୍ଟା କୈଳାସ ଚନ୍ଦ୍ର ବେହେରା, ସଭାପତି ଉଦ୍ଧବ ଚରଣ ନାୟକ, ସମ୍ପାଦକ ପୁରୁଷୋତ୍ତମ ଭତ୍ରା, ଉପଦେଷ୍ଟା ସୋନା ମାଝୀ, ଦଶରୁ ନାୟକ, ଦେବ ପୂଜାରୀ, କୃଷ୍ଣ ପୂଜାରୀ, ଜଳଧର ମାଝୀ, ମିଡିଆ ସେଲ୍ ରବିନାରାୟଣ ମହାନ୍ତି, ସଭ୍ୟ ରତି ଭତ୍ରା, ବଳି ଜାନି, ବିଞ୍ଚାଲ ପୂଜାରୀ ପ୍ରମୁଖ ଉପସ୍ଥିତ ଥିବାବେଳେ ଉମୁରାହାଣ୍ଡି ଗ୍ରାମର ଶୁକଳ ଦେଇ, ଶିରା, ଗଙ୍ଗାଧର ନାୟକ, ସମୁଦୁ ପୂଜାରୀ, ବୁଟୁ ପୂଜାରୀ, ଗଣପତି ନାୟକ, ଚୈତନ୍ୟ ପୂଜାରୀ, ମାଧବ ନାୟକ ପ୍ରମୁଖ ସହଯୋଗ କରିଥିଲେ। 40 ବର୍ଷର ଅସନ୍ତୋଷ ଆଜି ମୀମାଂସା ହେଲେ ଗ୍ରାମରେ ଶାନ୍ତି ବିରାଜିତ ହେଲା ବୋଲି ଗ୍ରାମବାସୀ ମତବ୍ୟକ୍ତ କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଏକେ ନ୍ୟୁଜ୍।